ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପବନପୁତ୍ର ଓଡ଼ିଆ ବ୍ଲଗକୁ। ଆଜି ଆମେ ଗୋଟେ ହଠାତ୍ ପ୍ରୋଗ୍ରାମ ହେଲା, ଆମ ଦେଇ, ଆମର ମାଉସୀ, ଆମ ଠେକୁ ଆଉ ମିମି, ଆମ ଭାଇ ଅଛନ୍ତି ଭେନି ଭାଇ।
କୋଲକାତା।
ଆମର ହଠାତ୍ ପ୍ରୋଗ୍ରାମ ହେଲା କୋଲକାତା ଯିବା ପାଇଁ। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ରାତିରେ। ଆମ ଟ୍ରେନ୍ ଅଛି ଏବେ 12ଟା ବା କେତେଟା ଟାଇମ୍ ଅଛି?
12:20।
12:20ରେ ଆମ ଟ୍ରେନ୍ଟା ଅଛି। ଏବେ ଆମେ କଲିକତା ଅଭିମୁଖେ ବାହାରି ଆସିଛୁ। ଆମେ ଷ୍ଟେସନରେ ଅଛୁ, କଟକ ଷ୍ଟେସନରେ ଅଛୁ। ଆମର କଲିକତା କେଉଁ କେଉଁ ଜାଗା ବୁଲିବାକୁ ଯିବା?
କିଛି ଯାଇନୁ, ଆଗ ପହଞ୍ଚ।
ପହଞ୍ଚି ସାରିଲା ପରେ ନା ଆମେ ଯାଇ ସକାଳ ସକାଳ ଯାଇ ପହଞ୍ଚିବୁ। ଆଉ ଆପଣମାନେ ଦେଖିଦିଅନ୍ତୁ, ଷ୍ଟେସନରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଟ୍ରେନରେ ବସି ଆପଣମାନଙ୍କୁ ଭାଇ ଆମର ଆମ ଭାଇ ଆପଣମାନେ ଆଗକୁ ବି ଦେଖିଥିବେ।
ହାଏ। ହୁଁ।
ଆମର ମାନେ ଆମେ କଲିକତା କେଉଁ କେଉଁ ଜାଗା ଭାଇ ଯିବା ବୁଲିବାକୁ?
ଆମେ ଏବେ ବହୁତ ଜାଗା ଯିବାର ଅଛି।
ମେନ୍ ପଏଣ୍ଟଟା ଗୋଟେ
ଫାଷ୍ଟ ଯିବା ଆମେ କାଳିଘାଟ।
କାଳିଘାଟ। କାଳିଘାଟ ଆମେ ହୁଁ
ତାପରେ ଦକ୍ଷିଣ କାଳୀ, ତାପରେ ବେଲୁର ମଠ, then Victoria Park, Victoria Mall,
ହୁଁ ହୁଁ
ଭିକ୍ଟୋରିଆ ପାର୍କ ନଥାଏ,
Victoria Mall,
Victoria Mall.
Memorial Hall.
Victoria Memorial,
Hall.
ହଁ।
then Science City, ତାପରେ ଜୁ।
ହୁଁ। ଆମ 2 ଦିନିଆ ଟୁରରେ ଆମେ ଚାଲିଛୁ।
2 ଦିନ that will be extend
Why?
if required.
ଥାଉ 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 ଥାଉ, ସୋସିଆଲ ମିଡିଆ
ଠିକ ଅଛି, ଆମେ ଟ୍ରେନ୍ ଅପେକ୍ଷାରେ ଆମେ ଅଛୁ। ସାଙ୍ଗମାନେ, ଶୁଭ ସକାଳ। ଆମେ ବର୍ତ୍ତମାନ ଟ୍ରେନରେ ବସିଛୁ। ଆପଣମାନେ ଦେଖିପାରୁଥିବେ ଯେମିତି ମୋ ଭଉଣୀ ଏପଟେ, ମୋ ମାଉସୀ ବାହାରକୁ ଯିବ ବୋଲି ସେ ପୁରା ଉଛନ ହେଲା, କିନ୍ତୁ ଯଦି ଅପରିଷ୍କାର ଦେଖି ସେ ଫେରି ଆଇଲା।
ବାହାରୁ କି ଟଏଲେଟ ଦଉଛି
ଆଉ କ'ଣ କହିବା, ଆମର ଆଉ ଅଧଘଣ୍ଟା ପରେ ଆମର ଟ୍ରେନ୍ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ।
ଡେଷ୍ଟିନେସନ।
ପହଞ୍ଚିଗଲା ପରେ ସେଠି କ'ଣ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ନା ଫ୍ରେଶ୍ ହେଇ ରୁମ୍ରେ ହେବା କଥା ନାଇଁ, ରୁମ୍ରେ ହେବା। ଏଠି ଟିକେ ଦାନ୍ତ ଘଷିଦେବା। ଦାନ୍ତଟା ନ ଘଷିଲେ ତା ବାଟରେ ଗୋଟା ଭଲ ମନ୍ଦ ଗୋଟା ଖାଇବା ମିଳିବ, ଖାଇ ହେବନି। ଦାନ୍ତଟା ଏଠି ଘଷିଦେବା। ଘଷି ଦେଇ ଆମେ ଇଏ ଭାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ହଉ, ଆମେ ଆଉ କ'ଣ କହିବୁ? ତୁ ବ୍ରସ୍ ଫ୍ରସ୍ ଭାଙ୍ଗିଦେଲୁ? ହଁ, ତୁ ଆଗୁଆ ଟିକେ ଅଛୁ। ଆଉ ଆମେ ଶାଲିମାର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ ଏବେ। ଶାଲିମାର ଷ୍ଟେସନର ଦୃଶ୍ୟ ଦେଖିଦିଅନ୍ତୁ, କେତେ ଜନଗହଳି ଦୃଶ୍ୟ। ଶାଲିମାର ଷ୍ଟେସନ, ଶାଲିମାର ଷ୍ଟେସନ ଏଇଟା ଏକ୍ଜିଟ୍ ପଏଣ୍ଟର ଦୃଶ୍ୟଟା। ଆମେ ଟିକେ କଲିକତାରେ ପହଞ୍ଚି ହୋଟେଲରେ ଫ୍ରେଶ୍ ହେଇଗଲୁ ଟିକେ। ହେଲା, ପ୍ରଥମେ ଆଜି ଆମେ ଟିକେ ଏବେ ଛୋଲେ ବଟୁରେ ଫାଷ୍ଟ ଟ୍ରାଏ କରିବା। ଆପଣ ଦେଖିଦିଅନ୍ତୁ ଛୋଲେ ବଟୁରେ। ମୁଁ ଫାଷ୍ଟ ଟାଇମ୍ ଛୋଲେ ବଟୁରେ ଖାଉଛି। ଛୋଲେ ବଟୁରେ ଟେଷ୍ଟ ଆପଣମାନେ ବି କହୁଛି। ପୁରୀଟା ଟିକେ ଉନ୍ନତ ଭାଇ ଆଉ ନ। ଦେଇ ଠିକ୍ ଅଛି ତ? ବଢ଼ିଆ ଅଛି। ଆଉ ଆମ ଭାଇ ବି ବର୍ତ୍ତମାନ କୋଉଠି ଯିବା ଖାଇଲା ପରେ?
Kali ମନ୍ଦିର, କାଳିଘାଟ।
କାଳି ଖାଇଦେଲା ପରେ କାଳିଘାଟ ଯିବ ବୁଲିବା ପାଇଁ। ଆପଣମାନଙ୍କୁ କାଳିଘାଟର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଉଛି। ସକାଳର ଟିଫିନ୍ ସରିଲା ପରେ ଆମେ ମାଆଙ୍କ କାଳୀ ମାଆଙ୍କ ଦର୍ଶନ ପାଇଁ ବାହାରି ଆସିଲୁ ଗୋଟେ ଟ୍ୟାକ୍ସିରେ। ଆଉ ଆପଣମାନେ କଲିକତା ଦୃଶ୍ୟଟି ଆପଣମାନେ ଦେଖିଦିଅନ୍ତୁ। ଫାଷ୍ଟ ଟାଇମ୍ କଲିକତା ଆସିଛି, ମୋତେ ବି ଆସିକି ଏଠି ବହୁତ ଖୁସି ଲାଗୁଛି। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ଟ୍ରାଫିକ୍ର ବି ସୁନ୍ଦର ଭାବରେ ପରିଚାଳନା ଚାଲି ଏଠି।
ଏଇଟା ଗୋଟେ ଆମଲା ନାହିଁ, ଆମଲାକୁ ପୁରା କାଟି ଦେଇଛି, ବୁଝିଲେ?
ହଁ,
ସୋରିଷ ସସ୍ ଦେଇକି ପ୍ୟାକେଟ୍।
ଆମେ ବର୍ତ୍ତମାନ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ଦର୍ଶନ କରିସାରିଲୁ। ଫୋନ୍ଟା ଭିତରୁ ଆଲାଉ ନଥିଲା, ସେଥିପାଇଁ ଆପଣଙ୍କୁ ଆଉ ବାହାର ଭିତର ଦୃଶ୍ୟ ତ ଆପଣ ଦେଖି ହେବନି। ଯାହା ଆପଣ ବାହାର ଦୃଶ୍ୟ ଦେଖୁଛି, ଆପଣ ଦେଖିନିଅନ୍ତୁ। ଏଇଟା ଆପଣ ଦେଖିପାରୁଛନ୍ତି, ସେଇପଟେ ହେଉଛି ପ୍ରବେଶ ଦ୍ୱାର। ଏପଟେ ପଶିବେ। ତାର ଏପଟେ ଆମର ଜୋତା, ବ୍ୟାଗ୍, ଚପଲ ଫପଲ ରଖିବା ପାଇଁ ଏଠି ସୁବିଧା ଅଛି।
ରଖିବେ। ବସିଲା ପରେ ଏପଟେ ଆପଣ ଯିବେ ଦର୍ଶନ କରିବା ପାଇଁ ମାଆଙ୍କୁ। ଚାଲନ୍ତୁ ଦେଖାଉଛି। ଏଇପଟେ ଆପଣ ଯିବେ ଦର୍ଶନ କରିବା ପାଇଁ। ଏଇ ଯେଉଁ ଗେଟ୍ଟା ଅଛି, ଲେଡ଼ିଜ୍ ଜେଣ୍ଟସ୍ ସେଇପଟେ। ଏବେ ବାଟ ବନ୍ଦ ହେଲା। ଆମେ ଜଷ୍ଟ ମନ୍ଦିର ଦର୍ଶନ କରି ଆସିଲା ପରେ ଠାକୁର ମନ୍ଦିର ମାନେ ବନ୍ଦ ହେଲା ଏବେ ଜଷ୍ଟ। 3ଟା ବେଳକୁ ଖୋଲିବ ମନ୍ଦିର। ଶୁଣନ୍ତୁ, ମାଆଙ୍କ ମନ୍ଦିର ବାହାର ଦୃଶ୍ୟ ଦେଖିଦିଅନ୍ତୁ ଆପଣ। ମନ୍ଦିର ସବୁ ପାଇଁ ଏଠି ଜନଗହଳି ଦେଖିବାକୁ ମିଳିବ। ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର। ମନ୍ଦିରର ବ୍ୟାକ୍ ସାଇଡ଼୍ ଆସିଲେ ମା ଗଙ୍ଗାଙ୍କ ନଦୀ ଦେଖିନିଅନ୍ତୁ, ଗଙ୍ଗା ନଦୀ। ଆପଣମାନେ ଆହୁରି ପାଖରୁ ଯାଇ ଆପଣମାନେ ଦେଖାଉଛି, ଆପଣ ଦେଖିନିଅନ୍ତୁ।
ବୋତଲ ଆଣିଥିଲେ ପାଣି ନେଇ।
ବୋତଲ ଅଛି ନା ବ୍ୟାଗରେ ଅଛି। ମା ଗଙ୍ଗା ଏଇଠାରେ ପ୍ରଭାବିତ ହେଇଛନ୍ତି। ଠିକ ଠିକ ଠିକ। ଦେ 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 ଦେ। ମାଆଙ୍କ ଦର୍ଶନ ସାରି ବେଲୁର ମଠକୁ ଆସିଛୁ। ଦେଖନ୍ତୁ, ଜାଣିନୁ, ଆମେ ଦେଖିଲୁ ଗୋଟେ ଟୁରିଜିମ୍ ପ୍ଲେସ୍ ଅଛି ବୋଲି, ସେଥିପାଇଁ ଆମେ ଏଠି ପଳେଇ ଆସିଛୁ। ଦେଖିବା ତା ଭିତରକୁ ଗଲେ କ'ଣ କ'ଣ ଅଛି। ଦେଖନ୍ତୁ ଆପଣମାନେ। ବହୁତ ଡେରିରେ ଆଜ୍ଞା ଖିଆ ହେଲା ବହୁତ। ଆଉ ଟେଷ୍ଟ କେମିତି କ'ଣ ଅଛି ଭାଇ? ଟେଷ୍ଟ କେମିତି ଅଛି? ମୋର ହେଉଛି ଚିକେନ ବିରିୟାନୀ, ତାଙ୍କର ସବୁ ଭେଜ୍ ଆଇଟମ୍। ଆପଣମାନେ ହାୱଡ଼ା ବ୍ରିଜ୍। ଆମେ ସନ୍ଧ୍ୟା ବେଳକୁ ଆସିବୁ ହାୱଡ଼ା ବ୍ରିଜ୍, ତଥାପି ଆମେ ବର୍ତ୍ତମାନ ଯାଉଛୁ କାଳିଘାଟ। ଯିବା ବାଟରେ ହାୱଡ଼ା ବ୍ରିଜ୍ ଆପଣ ଦେଖିନିଅନ୍ତୁ। ସନ୍ଧ୍ୟାବେଳୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଆପଣମାନଙ୍କୁ। ଜଷ୍ଟ ଆପଣ ଦେଖିନିଅନ୍ତୁ। ଆମେ ଏବେ ହାୱଡ଼ା ବ୍ରିଜ୍ ଉପରେ ଆମର ଟ୍ୟାକ୍ସି ଚାଲିଛି, ଦେଖିନିଅନ୍ତୁ।
ଏପଟରେ ଗଙ୍ଗା ନଦୀ। କଲିକତା ସହର ଆଉ ସବୁ ଗାଡ଼ି ଘୋଡ଼ା ଭରପୁର ଏ ଜାଗାରେ। ଏଠାରେ ବ୍ରିଜ ଶେଷ, ହାୱଡ଼ା ବ୍ରିଜ ଶେଷ। ଦେଖିନିଅନ୍ତୁ ପାଖରୁ ପୁରା। କାଳୀଘାଟରେ ପହଞ୍ଚିଗଲୁ। ଏଠି ଆମର ଭୋଗ ପାଇଁ ଜିନିଷ କିଣା ହେଉଛି। ନନା ଏଠି ଆମର ଅଛନ୍ତି। କ'ଣ କୋଉ ଭୋଗ ଆଣିଲ ଭାଇ? ଏଇଟା
ହଁ, 600 ଟଙ୍କା କିଲୋ।
କି କେତେ ଆଣିଲ କି? 500 ଆଣୁଛନ୍ତି। କାଳୀଘାଟ ଦୋକାନ ବଜାର ସବୁ ଆପଣ ଦେଖନ୍ତୁ। ଦେଖାଯାଉଛି ମନ୍ଦିର ଦୂରରେ, ମନ୍ଦିର, ମାଙ୍କ ମନ୍ଦିର। ଏ ମାଙ୍କ ମନ୍ଦିର,
ଶିବ ମନ୍ଦିର,
ଶିବ ମନ୍ଦିର। ଏପଟରେ
ମା ମନସା, ମା ଶୀତଳା, ମା ଷଷ୍ଠୀ, ତିନି ମା।
ଦେଖନ୍ତୁ, ମାଙ୍କ ମନ୍ଦିର ଯିବା ପାଇଁ ଲାଇନ୍, କେତେ ଲାଇନ୍ ଲାଗିଛି। ଏଇଟା ହେଉଛି ତାଙ୍କ ମାଙ୍କର ସେକେଣ୍ଡ ଦ୍ୱାର। ଦେଖନ୍ତୁ, ଦର୍ଶନ କରୁଛନ୍ତି। ଫୋନ୍ ଆଲାଉ ନାହିଁ, ଆପଣଙ୍କୁ ମୁଁ ଗୁପ୍ତ ଭାବରେ ଦେଖାଉଛି।
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର। ବଳି ପଡୁଛି ଦେଖନ୍ତୁ ଆପଣମାନେ। ପ୍ରତ୍ୟେକ ଦିନ ଏଠି ମାଙ୍କ ପାଖରେ ବଳି ପଡ଼େ, ଛେଳି ବଳି ପଡ଼େ ଏଠି। ଦେଖିନିଅନ୍ତୁ ଆପଣମାନେ, ବଳି ପଡ଼େ। ଦେଖନ୍ତୁ ଆପଣ, କଟା ହଉଛି ଏଠି। ଏଠି ମାଙ୍କର ଏଠି ବଳି ପଡ଼େ ଏଠି ପ୍ରତ୍ୟେକ ଦିନ। ମାଙ୍କ ମନ୍ଦିର ଦେଖିଦିଅନ୍ତୁ ଆପଣମାନେ, ଏଠି ବଳି ପଡ଼େ ମାଙ୍କର ଏଠି।
ঠাকুরানী যে চারটে আঙুলটা পড়েছিল, না হচ্ছে দক্ষিণা কালী। ঠাকুরানীর না হচ্ছে দক্ষিণা কালী।
ଦକ୍ଷିଣ କାଲି।
হ্যাঁ, এটা দক্ষিণ পা, দক্ষিণ পাড়ের অংশ এটি পড়েছে।
ଓହୋ, କୋଉ ପୋଖରୀ?
এই পুকুরে মার অঙ্গ পড়েছিল, এই পানি সেটা বাগাউছি।
ଆପଣମାନେ ଦେଖିପାରୁଥିବେ, ଏଇ ପାଣିରେ ମାଙ୍କର ଅଙ୍ଗ ପଡ଼ିଥିଲା ଏଠି।
হ্যাঁ, চার আঙ্গুল।
ଚାରିଟା ଆଙ୍ଗୁଳି ମାଙ୍କର ଏଠି ପଡ଼ିଥିଲା। ଏଠି ମାଙ୍କର ଏଇ ଜାଗାରେ ଆପଣ ଦେଖିପାରୁଥିବେ, ମାଙ୍କର ଚାରିଟା ଆଙ୍ଗୁଳି ଏଠି ପଡ଼ିଥିଲା।
ଆଙ୍ଗୁଳି କଣ ବେ?
ঠাকুরানীর না হচ্ছে দক্ষিণা কালী।
ଦକ୍ଷିଣ କାଲି।
এই পাটা হচ্ছে দক্ষিণা পা, দক্ষিণ পা। ঠাকুরানীর না হচ্ছে দক্ষিণা কালী।
ହୁଁ
দক্ষিণ পা যেখানে যেখানে অংশ পড়েছিল সব দক্ষিণা কালী নাম।
দেখি পণ্ডিতজি।
এখানে চারটে আঙুল পড়েছে। দিল্লিতে আছে দক্ষিণা কালী,
আর ওইদিকে যে দক্ষিণ আছে, দেখুন তো।
দক্ষিণেশ্বর কালী। ওটা শক্তিপীঠ না, এটা শক্তিপীঠ।
ହୁଁ
এখানে বলি হয়,
ଓହୋ ହୋ।
যেখানে যেখানে বলি হয় সব শক্তিপীঠ। দক্ষিণেশ্বর সিদ্ধপীঠ।
ये प्रत्येक प्रत्येक हर दिन बलि पड़ता है क्या? हर दिन
रोज रोज
बलि क्या पड़ता है
बकरा बलि होता है और भैंस बलि होता है।
और क्या भैंस भी होता है?
हाँ, भैंस होता है नवरात्रि, दुर्गा पूजा।
नवरात्रि।
ଓ ମହାଅଷ୍ଟମୀ, ମହାଅଷ୍ଟମୀ ମାଙ୍କ ପର୍ବ है क्या?
अष्टमी, महाअष्टमी, अष्टमी, दुर्गा अष्टमी, माँ महिषासुर वध किया था ना, इसीलिए एक भैंस करता है, भैंस बलि होता है।
जी। ओहो हो,
माँ दुर्गा रूप में पूजा होता है ना, दुर्गा का ही तो अंग गिरा है यहाँ।
जी। ଓହୋ ଜି, thank you. ଯାହା ନନା କହିଲେ, ଆମେ ତ ଆଗରୁ କିଛି ଜାଣିନଥିଲୁ, ଯାହା ନନା କହିଲେ ଆପଣମାନେ ତ ସବୁ ଶୁଣୁଥିବେ। ମାଆଙ୍କର ବହୁତ ରହସ୍ୟ ରହିଛି ମାଆଙ୍କର ଏଠି। ନନା ଯେତିକି କହିଲେ ଆମେ ସେତିକି ଜାଣିପାରିଲୁ, ଆହୁରି ବହୁତ ରହସ୍ୟ ଅଛି। ନନା ବ୍ୟସ୍ତ, ଆମ ବି ସନ୍ଧ୍ୟା ହେଲାଣି, ବ୍ୟସ୍ତ ଆମେ ଅଛୁ।